ପାର୍ବତୀପତି ଦେବାୟ ନମଃ ଶିବାୟ, ବିରୂପାକ୍ଷ ଦେବାୟ ନମଃ ଶିବାୟ, ରାମେଶ୍ୱର
ଆମେ ଗୌତମୀଠୁ ଆସି ମଳାଞ୍ଜାରୁ ଘୋଡ଼ାଳ ନଦୀ ଡ୍ୟାମ୍ ଠାରୁ ପାଣି ଉଠେଇଲୁ ଓ ତପ୍ତପାଣି ନୀଳକଣ୍ଠେଶ୍ୱର ପାଖରେ ପାଣି ଅଭିଷେକ କରିଲୁ ଓ ଆମେ ଦୀର୍ଘ 5 ବର୍ଷ ହେଲା ମଧ୍ୟ ଏଇ ମାନସିକ ରଖିଥିଲୁ। ପ୍ଲସ୍ ମାନସିକ ପୂର୍ଣ୍ଣ ହେବା ପାଇଁ ବୋଲି ଆଜି ଆମର କିଛି ପୂର୍ଣ୍ଣ ହେବା ପାଇଁ ଯାଉଛି। ସେ ପୂର୍ଣ୍ଣ ହେବା ପାଇଁ ଆମେ ବହୁତ ଖୁସି ଅଛୁ ଓ ଆମ ଭାଇ ଓ ଭଉଣୀମାନେ ସମସ୍ତେ ବହୁତ ଖୁସି ମଧ୍ୟ ଅଛନ୍ତି ଓ ଭକ୍ତମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ମନରେ ମଧ୍ୟ ଆନନ୍ଦ ବହୁତ ଅଛୁ। ଆମେ ଦୀର୍ଘ ବହୁତ ମନ ଧାରି ରଖିଥିଲୁ ମାନସିକ। ଏଇ ମାନସିକ ପୂର୍ଣ୍ଣ କରିବା ପାଇଁ ବୋଲି ଆମେ ବହୁତ ଚେଷ୍ଟା ବି ମଧ୍ୟ କରୁଥିଲୁ। ସେ ଆଜି ଆମର ସକ୍ସେସ୍ ହେବା ପାଇଁ ଯାଉଛି। ଆମେ ଦୀର୍ଘ ଘୋଡ଼ାଳ ଡ୍ୟାମ୍ ଠାରୁ ତପ୍ତପାଣି 25 କିଲୋମିଟର ଘାଟି ଚଢ଼ି ଚଢ଼ି ଆସିଛୁ ମାନସିକ। ସେଥିପାଇଁ ବୋଲି ଆମର ମାନସିକ କିନ୍ତୁ ପୂର୍ଣ୍ଣ ହେବ, ଆମ ବାବା ନୀଳକଣ୍ଠେଶ୍ୱର ପାଖରେ ଆମ ଗୁହାରି ଜଣାଉଛୁ।
ଦେଖନ୍ତୁ, ଏଇଟା ତ ମୋର ଆସିକି 12 ବର୍ଷ ହେଲାଣି। ପ୍ରଥମ ସୋମବାର ହେଇକି ଦେଖିକି ବହୁତ ଖୁସି ଲାଗୁଛି। ଆଉ ବାବାଙ୍କର ମାନସିକ ଗୋଟେ କିଛି ରଖିଥିଲୁ, ମାନସିକଟା ବି ପୂରଣ ହେଇଛି। ସେଇଟା ପାଇଁ ବାବାଙ୍କ ଖୁସିରେ ବି ଚାଲିଛୁ। ଯେତେ ଦିନ ପାରିବୁ ବାବାଙ୍କ କାମରେ ଲାଗିବୁ। ପାଣି ମଳଙ୍ଗଞ୍ଜା ଦିଗପହଣ୍ଡି ପାଖରୁ ଉଠେଇକି ଆମେ ତପ୍ତପାଣି ଆସିଛୁ। ପାଣି ଢାଳି, ସକାଳୁ ପାଣି ଢାଳିକି ବହୁତ ଖୁସି ଲାଗିଲେ। ବାବାଙ୍କ ଦର୍ଶନ ବି କରିଦେଲୁ ସବୁ। ରାତି ଅଧରେ ଆସିଛୁ। ଘାଟିଟା ବହୁତ କଷ୍ଟଦାୟକ ଥିଲା। ମଝିରେ ରୋଡ଼ ବି ଟିକେ ଖରାପ ଥିଲା, ତ ବହୁତ କଷ୍ଟଦାୟକ ଥିଲା। ତଥାପି ବାବା ଆମକୁ ଝିକି ଆଣିଛନ୍ତି ତାଙ୍କ ପାଖକୁ। ସେଇଟା ପାଇଁ ବହୁତ ଖୁସି ଲାଗୁଛି।